ଅନଲକ 3ରେ ଆଜିଠୁ ନୂଆ ଗାଇଡ଼ଲାଇନ୍ ଲାଗୁ। ତ କ'ଣ ଖୋଲିବ, କ'ଣ ବନ୍ଦ ରହିବ, ସେ ବିଷୟରେ ଜାଣିବା ଆପଣଙ୍କ ନିହାତି ଦରକାର। ତ ଚାଲନ୍ତୁ ଜାଣିବା। ତ ଅନଲକ 3.0 ଅନୁଯାୟୀ ଗାଇଡ଼ଲାଇନ୍ ଅନୁସାରେ ଆଜିଠୁ ଖୋଲିବ ଯୋଗ ଏବଂ ଜିମ୍ ସେଣ୍ଟର। ଏ ନେଇ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ତରଫରୁ ଅନୁମତି ମଧ୍ୟ ମିଳିଛି। ଏଥିପାଇଁ ସରକାରଙ୍କ ପକ୍ଷରୁ ନୂଆ ଗାଇଡ଼ଲାଇନ୍ ମଧ୍ୟ ଜାରି କରାଯାଇଛି। ଏହି ଗାଇଡ଼ଲାଇନ୍ ଅନୁଯାୟୀ ଯୋଗ ଏବଂ ଜିମ୍ ସେଣ୍ଟରରେ ଲୋକଙ୍କ ପାଇଁ ପର୍ଯ୍ୟାପ୍ତ ସ୍ଥାନ ରହିବା ଆବଶ୍ୟକ ବୋଲି ଜଣାଇଛନ୍ତି। ପ୍ରତ୍ୟେକ ବ୍ୟକ୍ତିଙ୍କ ହିସାବରେ 4 ମିଟର ସ୍ଥାନ ରହିବା ନିହାତି ଦରକାର ବୋଲି ସରକାର କଡ଼ା ଆଇନ ମଧ୍ୟ ଜାରି କରିଛନ୍ତି। ସାମାଜିକ ଦୂରତା ପାଇଁ ମେସିନ୍ ଓ ଅନ୍ୟ ଜିନିଷ ମଧ୍ୟରେ ଦୂରତା ରହିବ ବୋଲି କହିଛନ୍ତି। ସେଣ୍ଟର ଭିତରକୁ ଯିବା ଆଉ ଆସିବା ସମୟରେ ଅଲଗା ଅଲଗା ଦ୍ୱାର ରହିବା ଆବଶ୍ୟକ ବୋଲି ଜଣାଯାଇଛି। ଏହା ବ୍ୟତୀତ କ୍ୟୁ ମ୍ୟାନେଜମେଣ୍ଟ ସିଷ୍ଟମ ମଧ୍ୟ ବ୍ୟବହାର କରିବା ପାଇଁ ଅତି ଜରୁରୀ ବୋଲି ଜଣାପଡ଼ିଛି, ଯାହାଫଳରେ କି ଅତି କମରେ 6 ଫୁଟ ଦୂରତା ବଜାୟ ରଖିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ତେବେ କମ୍ କର୍ମଚାରୀଙ୍କ ସହ ଜିମ୍ ଖୋଲାଯିବା ଆବଶ୍ୟକ ବୋଲି ଜରୁରୀ ସୂଚନା ମଧ୍ୟ ଦିଆଯାଇଛି। ଫିଟନେସ୍ ରୁମ୍ ଏବଂ କ୍ଲାସ୍ ସେସନରେ 15ରୁ 30 ମିନିଟ୍ ବ୍ୟବଧାନ ରହିବା ଉଚିତ ବୋଲି ଜଣାପଡ଼ିଛି। ତେବେ ଟ୍ରେନରଙ୍କୁ ମଧ୍ୟ 6 ଫୁଟ ଦୂରତା ନିୟମ ମାନିବାକୁ ପଡ଼ିବ, ଏକଥା ସରକାର ନିଜେ ଜଣାଇଛନ୍ତି। ଅନ୍ୟପଟେ 65 ବର୍ଷରୁ ଅଧିକ ବୟସର ଲୋକ ଏବଂ ଗର୍ଭବତୀ ମହିଳା, ଗୁରୁତର ରୋଗୀ ଏବଂ 10 ବର୍ଷରୁ କମ୍ ଶିଶୁଙ୍କ ପାଇଁ ଜିମ୍ ଯିବା ମନା ବୋଲି ଜଣାଇଛନ୍ତି ସରକାର। ତ ଫ୍ରେଣ୍ଡସ୍, ଏଇ ଗାଇଡ଼ଲାଇନ୍ ନିୟମ ଅନୁସାରେ ଆପଣମାନେ ଜିମ୍ ଯାଇପାରିବେ। ଆଜିଠୁ ଖୋଲିଲା ଜିମ୍ ଏବଂ ଯୋଗ ସେଣ୍ଟର। ତ ସରକାରଙ୍କ ନିୟମକୁ ମାନନ୍ତୁ ଏବଂ କରୋନା ଠାରୁ ଦୂରେଇ ରୁହନ୍ତୁ।